Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 12 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's ଖବର, ଯୁବକ ଯୁବତୀଙ୍କ ପାଇଁ ଖୁସି ଖବର। ଯେଉଁ ଯୁବକ ଯୁବତୀମାନେ ଶିକ୍ଷକତା ପାଇଁ ଇଚ୍ଛୁକ ରହିଛନ୍ତି, ସେମାନଙ୍କ ପାଇଁ ଏକ ସୁଯୋଗ ନେଇ ଆସିଛନ୍ତି ରାଜ୍ୟ ସରକାର। ଓଡ଼ିଶା ସରକାରଙ୍କ ପକ୍ଷରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ 902 ପଦବୀ ସୃଷ୍ଟି କରାଯାଇଛି। ଏନେଇ ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ଟାଟା ଗ୍ରୁପ୍ ଭାରତରେ ଆଇଫୋନ୍ ପ୍ରସ୍ତୁତ କରିବ ବୋଲି ଜଣାପଡ଼ିଅଛି। ଏନେଇ ଆପେଲ ସହିତ ଟାଟା ଗ୍ରୁପର ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଟାଟା ଗ୍ରୁପ୍ ଆଇଫୋନ୍ ନିର୍ମାଣ କଲେ ଭାରତୀୟ ବଜାରରେ ଏହାର ମୂଲ୍ୟ କମ୍ ରହିବ। ଚଳିତ ବର୍ଷ ଆପେଲ ଆଇଫୋନର 15ତମ ସିରିଜ ବଜାର ପ୍ରବେଶ କରିବାକୁ ଯାଉଛି। ଆଇଫୋନ୍ 15 ଓ 15 ପ୍ଲସ୍ ପ୍ରସ୍ତୁତ ଫୋନ୍ ଟାଟା ନିର୍ମାଣ କରିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି 4 ଦିନ ରିମାଣ୍ଡରେ ଗଲେ ତିନି ଅଭିଯୁକ୍ତ। ପୁଣି 4 ଦିନ ରିମାଣ୍ଡରେ ଗଲେ ତିନି ଅଭିଯୁକ୍ତ ଅରୁଣ କୁମାର ମହନ୍ତ, ମହମ୍ମଦ ଅମୀର ଖାଁ ଓ ପପୁ କୁମାର। ସିବିଆଇ ପ୍ରଥମ ପର୍ଯ୍ୟାୟ 5 ଦିନ ରିମାଣ୍ଡ ପରେ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର କରିଥିଲେ। ପୁଣି ଦ୍ୱିତୀୟ ପର୍ଯ୍ୟାୟରେ 5 ଦିନ ପାଇଁ ରିମାଣ୍ଡର ଆବେଦନ କରିଥିଲା ସିବିଆଇ, ପୁଣି ବଢ଼ିଅଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ ଏକାକାଳୀନ 50,000 ଟଙ୍କା। ନବୀନ ସରକାରଙ୍କର ପୁଣି ବଡ଼ ଘୋଷଣା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା। ଉଚ୍ଚଶିକ୍ଷା ପାଇଁ ଆଗ୍ରହୀ ଅନୁସୂଚିତ ଜାତି ଜନଜାତିର ଛାତ୍ରଛାତ୍ରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା, ମିଳିବ 50,000 ଟଙ୍କାର ଆର୍ଥିକ ସହାୟତା। ଆର୍ଥିକ ଅନଗ୍ରସର ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀଙ୍କର ପାଇଁ ସରକାରଙ୍କର ପ୍ରୋତ୍ସାହନ। ଚଳିତ ଶିକ୍ଷାବର୍ଷରୁ ସରକାରୀ ଶିକ୍ଷାନୁଷ୍ଠାନରେ ଉଚ୍ଚଶିକ୍ଷା ପାଇଁ ଆଗ୍ରହୀ ଅନୁସୂଚିତ ଜାତି ଜନଜାତିର ଛାତ୍ରଛାତ୍ରୀଙ୍କୁ ଏକାକାଳୀନ 50,000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ଏପରି ଘୋଷଣା କରିଛନ୍ତି ସରକାର। ଜନଜାତି ଉପଦେଷ୍ଟା ପରିଷଦ ବୈଠକରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଭଳି ଆଦିମ ଜନଜାତି ସଶକ୍ତିକରଣ ଓ ଜନଜୀବନ ଜୀବିକା କାର୍ଯ୍ୟର ସମ୍ପ୍ରସାରଣ ପାଇଁ ମଧ୍ୟ କେନ୍ଦ୍ରକୁ ଏକ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। ଚିହ୍ନଟ ହୋଇଥିବା ଆଉ 1138 ଆଦିମ ଜନଜାତି ଗାଁକୁ ଏହି ଯୋଜନା ସମ୍ପ୍ରସାରଣ କରିବାକୁ ଦାବି କରାଯାଇଅଛି। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ ରାଜ୍ୟର 6 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଗତ 24 ଘଣ୍ଟାରେ ମୌସୁମୀ ପ୍ରବାହ ସ୍ୱାଭାବିକ ସ୍ଥିତିରେ ରହିବା ସହିତ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଅଛି। ଗତ 24 ଘଣ୍ଟାରେ ରାଜ୍ୟରେ ହାରାହାରି 9.9 ମିମି ବର୍ଷା ରେକର୍ଡ କରାଯାଇଅଛି, ଯାହାକି ସ୍ୱାଭାବିକ ବର୍ଷା 9.8 ମିମି ତୁଳନାରେ 1% ଅଧିକ ରହିଅଛି। ଅନ୍ୟପକ୍ଷରେ ମୌସୁମୀ ନିମ୍ନଚାପ ରେଖା ଆଜି ରାଜସ୍ଥାନର ଜଳେଶ୍ୱରମରୁ ବାହାରି ସିକର, ଓରାଇ, ସୁଲତାନପୁର, ପାଟନା ଏବଂ ପଶ୍ଚିମବଙ୍ଗର ମାଲଦା ଦେଇ ପୂର୍ବ ଦିଗରେ ଅରୁଣାଚଳ ପ୍ରଦେଶ ଯାଏଁ ଲମ୍ବିଛି ଏବଂ ଏହା ବାୟୁମଣ୍ଡଳରେ 0.9 କିଲୋମିଟର ଉଚ୍ଚତା ଯାଏଁ ସକ୍ରିୟ ରହିଅଛି। ଏହାର ପ୍ରଭାବରେ ଆଜି 24 ଘଣ୍ଟା ମଧ୍ୟରେ ଆଜି ଅର୍ଥାତ୍ ଆଜି 12 ଜୁଲାଇ ବୁଧବାର ଅପରାହ୍ନ ସୁଦ୍ଧା ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଅପରାହ୍ନରେ ଜାରି ସତର୍କ ସୂଚନାରେ କୁହାଯାଇଅଛି। ଏହି ପରିସ୍ଥିତିରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ପ୍ରଭୃତି 6 ଜିଲ୍ଲାରେ ଏହି ସମୟ ଅବଧି ମଧ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଅଛି।
ଏପରିକି ସ୍ଥଳ ବିଶେଷରେ ବର୍ଷାର ପରିମାଣ 7ରୁ 11 ମିମି ପର୍ଯ୍ୟନ୍ତ ମଧ୍ୟ ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ଏ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଆନନ୍ଦ ବଜାରରେ ବାହାର ବ୍ୟକ୍ତି ବିକ୍ରି କରିପାରିବେ ନାହିଁ ମହାପ୍ରସାଦ ଓ ଶୁଖିଲା ଭୋଗ। ବାହାର ବ୍ୟକ୍ତି ଅଭଡ଼ା ବିକିଲେ ଥାନାରେ ଏତଲା ସହିତ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ଆନନ୍ଦ ବଜାରକୁ ଶୃଙ୍ଖଳିତ କରିବା ପ୍ରସଙ୍ଗ ଏଣିକି ମହାପ୍ରସାଦ, ଶୁଖିଲା ଭୋଗ ବିକ୍ରି କରିପାରିବେ ନାହିଁ ବାହାର ବ୍ୟକ୍ତି। ନିୟମ ଉଲ୍ଲଂଘନ କରାଗଲେ ଥାନାରେ ଏତଲା ଦିଆଯିବା ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଶ୍ରୀମନ୍ଦିର ଆନନ୍ଦ ବଜାର ବିଶୃଙ୍ଖଳା ଘଟଣା ସାମ୍ନାକୁ ଆସିବା ପରେ ଏହିଭଳି ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 54,450 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 59,410 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 54,400, 59,400 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଆଖିଧରା ଲାଗି ସ୍କୁଲକୁ ଜାରି ହୋଇପାରେ ନିର୍ଦ୍ଦେଶାବଳୀ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସାରା ରାଜ୍ୟରେ ବ୍ୟାପିଛି ଆଖିଧରା ରୋଗ। ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାକୁ ଏନେଇ ମାମଲା ଚିହ୍ନଟ ହୋଇଅଛି। ବିଶେଷ କରି ସ୍କୁଲ ପିଲାଙ୍କ ଭିତରେ ଅତି ଶୀଘ୍ର ବ୍ୟାପୁଅଛି ଆଖିଧରା ରୋଗ। ଆଖିଧରା ଲାଗି ସ୍କୁଲକୁ ଜାରି ହୋଇପାରେ ନିର୍ଦ୍ଦେଶାବଳୀ। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର ସୂଚନା ଦେଇଅଛନ୍ତି। ତେବେ କେତେକ ଛାତ୍ରଛାତ୍ରୀଙ୍କର ଆଖିରେ ସଂକ୍ରମିତ ହେଉଛନ୍ତି। ଶିକ୍ଷାଦାନ କେତେ ବ୍ୟାହତ ହୋଇଛି ସେ ତଥ୍ୟ ଆସିନି। ସେ ତଥ୍ୟ ଆସିବା ପରେ ଆବଶ୍ୟକ ପଡ଼ିଲେ ସ୍କୁଲ ଲାଗି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶାବଳୀ ଜାରି କରିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆବାସ ଯୋଜନାକୁ ନେଇ ହିତାଧିକାରୀଙ୍କ ପାଇଁ ବଡ଼ ଖବର। ବର୍ଷା ଋତୁରେ ମିଳିଛି ଆବାସ କାର୍ଯ୍ୟାଦେଶ। 4 ମାସରେ କାମ ସାରିଲେ ମିଳିବ 20,000 ପ୍ରୋତ୍ସାହନ ରାଶି। ବର୍ଷା ଦିନରେ ମିଳିଛି ଆବାସ ଗୃହ ନିର୍ମାଣ କାର୍ଯ୍ୟାଦେଶ। ଏବେ କେମିତି ନିର୍ମାଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କାମ, ତାହାକୁ ନେଇ ଚିନ୍ତାରେ ପଡ଼ିଅଛନ୍ତି ହିତାଧିକାରୀ। ବର୍ଷା ଦିନରେ ଗୃହ ନିର୍ମାଣ ସାମଗ୍ରୀ ଓ ଶ୍ରମିକଙ୍କ ଅଭାବ ଯୋଗୁଁ 4 ମାସରେ କାମ ସାରିବା ଏକ ପ୍ରକାର ଅସମ୍ଭବ ବୋଲି ଅଭିଯୋଗ କରିଛନ୍ତି ହିତାଧିକାରୀ। ସେପଟେ ପ୍ରଶାସନ କହିଛନ୍ତି, ନିର୍ଦ୍ଧାରିତ ସମୟସୀମା ଭିତରେ ନିର୍ମାଣ କାମ ନ ସରିଲେ 20,000 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ ନାହିଁ। ତେଣୁ ନିର୍ମାଣ ସମୟସୀମା ବଢ଼ାଇବା ପାଇଁ ଦାବି କରିଅଛନ୍ତି ମାଲକାନଗିରି ଯାହାକି କୋଲାମେଳା ବ୍ଲକର ହିତାଧିକାରୀ। ବର୍ଷା ଋତୁରେ ହିତାଧିକାରୀଙ୍କୁ ମିଳିଛି ଆବାସ କାର୍ଯ୍ୟାଦେଶ। ମାଲକାନଗିରି ଜିଲ୍ଲାରେ ପ୍ରାୟ 2 ବର୍ଷ ପରେ ଆବାସ ଯୋଜନାରେ 22,077 ହିତାଧିକାରୀଙ୍କର ନାଁ ଚୟନ ହୋଇଛି। 17,020 ଜଣଙ୍କୁ କାର୍ଯ୍ୟାଦେଶ ମିଳିଛି। ପ୍ରଥମ କିସ୍ତିରେ 40,000 ଟଙ୍କା, ଆଗାମୀ 2-4 ମାସରେ ଘର ତିଆରି କରି 20,000 ଟଙ୍କାର ପ୍ରୋତ୍ସାହନ ରାଶି ନେବାକୁ କୁହାଯାଇଛି। ହେଲେ ବର୍ଷା ଦିନେ ଏମିତି ଅବସ୍ଥା ସୃଷ୍ଟି ହୋଇଛି, ଯାହାକି ଦାବି କରିଅଛନ୍ତି ପୁଣି ବଢ଼ାଇବା ପାଇଁ। ପରବର୍ତ୍ତୀ ଖବର, ଅଗଷ୍ଟ 15 ସୁଦ୍ଧା ସ୍କୁଲ ପିଲା ପିନ୍ଧିବେ ନୂଆ ୟୁନିଫର୍ମ। ନବମ ଦଶମ ଛାତ୍ରଛାତ୍ରୀ ସମ୍ପୂର୍ଣ୍ଣ ନୂଆ ସବୁଜ ଚେକ୍ ୟୁନିଫର୍ମ ସହିତ ଶନିବାର ପିନ୍ଧିବେ ଯାହାକି ହ୍ୱାଇଟ୍ ୟୁନିଫର୍ମ। ସେହିପରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ପୂର୍ବ ୟୁନିଫର୍ମ ସହିତ ଶନିବାର ପିନ୍ଧିବେ ନୂଆ ହ୍ୱାଇଟ୍ ୟୁନିଫର୍ମ। ରାଜ୍ୟର ସମସ୍ତ ସରକାରୀ ଓ ଅନୁଦାନପ୍ରାପ୍ତ ହାଇସ୍କୁଲର ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ୟୁନିଫର୍ମ ରଙ୍ଗ ବଦଳିବ। ନୂଆ ଲୁକ୍ ଓ ନୂଆ ରଙ୍ଗର ପୋଷାକରେ ସ୍କୁଲକୁ ଆସିବେ ଛାତ୍ରଛାତ୍ରୀ। ଠିକ୍ ଏଇଭଳି ଦେଖାଯିବଙ୍କ ପିଲାଙ୍କ ନୂଆ ୟୁନିଫର୍ମ। ରାଜ୍ୟର ସମସ୍ତ ସରକାରୀ ଓ ଅନୁଦାନପ୍ରାପ୍ତ ହାଇସ୍କୁଲର ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ୟୁନିଫର୍ମ ରଙ୍ଗ ବଦଳିବ। ନୂଆ ଲୁକ୍ ଓ ନୂଆ ରଙ୍ଗର ପୋଷାକରେ ସ୍କୁଲକୁ ଆସିବେ ଛାତ୍ରଛାତ୍ରୀ। ଗ୍ରୀନ୍ ରଙ୍ଗର ପୋଷାକ ପିନ୍ଧିବେ ଛାତ୍ରଛାତ୍ରୀ। ତେବେ ଛାତ୍ରଙ୍କ ପାଇଁ ଫୁଲ୍ ପ୍ୟାଣ୍ଟ ଓ ସାର୍ଟ ରହିଥିବା ବେଳେ ଛାତ୍ରୀଙ୍କ ଲାଗି ଚୁଡ଼ିଦାର ପଞ୍ଜାବୀ ସହିତ ଜ୍ୟାକେଟ ପୋଷାକ ରହିଅଛି। ଡ୍ରେସ୍ ଏକ ଲୋଗୋ ଆମେ ଗଢ଼ିବୁ ନୂଆ ଓଡ଼ିଶା ରହିବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନେ ପୂର୍ବ ୟୁନିଫର୍ମ ସହିତ ଶନିବାର ପିନ୍ଧିବେ ନୂଆ ହ୍ୱାଇଟ୍ ୟୁନିଫର୍ମ।
100ରୁ ଅଧିକ ଛାତ୍ରଛାତ୍ରୀ ରହିଥିବା ବିଦ୍ୟାଳୟରେ ଚାରୋଟି ହାଉସ୍ ହେବାକୁ ଥିବା ବେଳେ 100ରୁ କମ୍ ପିଲା ଥିଲେ ଦୁଇଟି ହାଉସ୍ ବ୍ୟବସ୍ଥା ରହିବ। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ହିତାଧିକାରୀଙ୍କ ପାଇଁ ଖୁସି ଖବର। ପୁଣି ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା। ଭତ୍ତା ପାଉଥିବା ହିତାଧିକାରୀଙ୍କ ପାଇଁ ପୁଣି ରାଜ୍ୟ ସରକାରଙ୍କ ପୁଣି ଆସୁଛି ବଡ଼ ସୂଚନା। ତେବେ ଏହାରି ଭିତରେ ବାର୍ଦ୍ଧକ୍ୟ ଭତ୍ତା ବିଭିନ୍ନ ରାଜ୍ୟ ସରକାର ବୃଦ୍ଧି କରିସାରିଥିବା ବେଳେ ସେହିପରି କର୍ମଚାରୀଙ୍କର ମଧ୍ୟ ବେତନ ମଧ୍ୟ ଦୁଇଥର ବୃଦ୍ଧି ହୋଇସାରିଅଛି। ତେବେ ଏହାରି ଭିତରେ ଭତ୍ତା କେବଳ ଓଡ଼ିଶାରେ 500 ଟଙ୍କା ମିଳୁଅଛି, ଯାହା ସୂଚନା ରହୁଛି ପୁଣି ମିଳିବ, ଅଧିକ ମିଳିବ ଭତ୍ତା। ତେବେ କର୍ମଚାରୀଙ୍କର ଦରମା ଏବଂ ସେହିପରି ବିଭିନ୍ନ କ୍ଷେତ୍ରରେ ମଧ୍ୟ ଦରମା ବୃଦ୍ଧି ପାଉଛି ଏବଂ ବିଶେଷ ମହଙ୍ଗା ମଧ୍ୟ ହେଉଛି। ଏବେ 500 ଟଙ୍କା ଭତ୍ତା ସୀମିତ ଥିବାବେଳେ ପୂର୍ବରୁ ନବୀନ ସରକାର ଭତ୍ତା ବୃଦ୍ଧି କରିବା ନେଇ ଏକ ପ୍ରସ୍ତାବ ପାରିତ କରିଥିଲେ, ଯାହା ଏବେ ପୁଣି ସୂଚନା ରହୁଅଛି ଏ ଯୋଜନା ପୁଣି କାର୍ଯ୍ୟକାରୀ ହେବ। 500 ପାଉଥିବା ଲୋକମାନଙ୍କୁ 750, 700 ପାଉଥିବା ଲୋକମାନଙ୍କୁ 900, 900 ପାଉଥିବା ଲୋକମାନଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ଅଧିକ ଭତ୍ତା ମିଳିବ ବୋଲି ଜଣାପଡ଼ୁଅଛି। ତେବେ ଖୁବ୍ ଶୀଘ୍ର ଏ ଭତ୍ତା ବୃଦ୍ଧି ହେଉଥିବା ବେଳେ ତାମିଲନାଡ଼ୁର ରାଜ୍ୟ ସରକାର ପୁଣି ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରିଅଛନ୍ତି, ଯାହା ପୂର୍ବରୁ 2000 ଟଙ୍କା ମିଳୁଥିବା ବେଳେ ଏବେ ବିଧବା ମହିଳାମାନଙ୍କୁ ପୁଣି 500 ଟଙ୍କା ବୃଦ୍ଧି କରି 2500 ଟଙ୍କା କରିଛନ୍ତି। ତେବେ ଓଡ଼ିଶାରେ ମଧ୍ୟ ଏପରି 2500 ଟଙ୍କା ପର୍ଯ୍ୟନ୍ତ ବୁଢ଼ାବୁଢ଼ୀଙ୍କୁ ଭତ୍ତା ମିଳିବା ଆବଶ୍ୟକ କି ନାହିଁ, ଆପଣମାନଙ୍କର ମତାମତ ନିଶ୍ଚୟ ରଖିବେ। ପରବର୍ତ୍ତୀ ଖବର, ପୁଣି କାଳିଆ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆଉ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ମିଳିବ ପୁଣି କାଳିଆ ଯୋଜନା ଟଙ୍କା। ଏଥିସହିତ ଗୁରୁତ୍ୱପୂର୍ଣ୍ଣ ଖବର ଏହା ଯେ କାଳିଆ ଯୋଜନାର ଯେଉଁ ସବୁ ହିତାଧିକାରୀ ଏପର୍ଯ୍ୟନ୍ତ ନୂଆରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆବେଦନ ଏପର୍ଯ୍ୟନ୍ତ କରିନାହାନ୍ତି, ସେମାନେ ଏଇ ମାସ ଲାଷ୍ଟ ଭିତରେ ଆବେଦନ କରିପାରିବେ। ଏହାପରେ ଆଉ ଆବେଦନ ଆପଣମାନେ କରିପାରିବେ ନାହିଁ, ପୁଣି ନେକ୍ସଟ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ନୂଆରେ ଆବେଦନ କରିବା ପାଇଁ ଭାବୁଛନ୍ତି, ସେମାନେ ଏବେ ଜଲ୍ଦି କାଳିଆ ଯୋଜନା, କିଷାନ ଯୋଜନାରେ ଆବେଦନ କରିପାରିବେ। ସେହିପରି ଯେଉଁମାନଙ୍କର ଭୁଲ ଘଟକା ରହିଅଛି, କରେକ୍ସନ୍ କରିପାରିବେ। ଯାହା ସୂଚନା ରହୁଛି, ଅଗଷ୍ଟ ମାସ ପ୍ରଥମ ହପ୍ତାରେ ପୁଣି ମିଳିବ କାଳିଆ ଯୋଜନା ଟଙ୍କା। ଏହା ପୂର୍ବରୁ ସମସ୍ତେ କରେକ୍ସନ୍ କରିପାରିବେ ବୋଲି ସୂଚନା ଆସିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।